ଗାଁରେ ପଶିଲା ସମୁଦ୍ର ଜୁଆର ପାଣି। ପ୍ରତିଶ୍ରୁତି ପାଲଟିଛି ଏଠି ପାଣିର ଗାର। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ପ୍ରବଳ ମାତ୍ରାରେ ଜୁଆର ପାଣି ଚିଲିକାରେ ମିଶି ଗାଁ ଦାଣ୍ଡରେ ସମୁଦ୍ର ଜୁଆର ପାଣି ଲହଡ଼ି ମାରୁଛି। ଲୋକେ ରାତିରେ ଭୟରେ ରହୁଥିବା ବେଳେ ଦିନ 10ଟା ପର୍ଯ୍ୟନ୍ତ ଜୁଆର ପାଣି ଗାଁରେ ରହୁଛି। ଏହି ସମସ୍ୟା ଏବେକାର ନୁହଁ, ପ୍ରତ୍ୟେକ ବର୍ଷ ଏହି ଋତୁରେ ଚିଲିକା କୂଳ ଅଞ୍ଚଳବାସୀଙ୍କୁ ଏହି ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହାର ମୁଖ୍ୟ କାରଣ ନିମ୍ନମାନର ରିଙ୍ଗି ବନ୍ଧ ନିର୍ମାଣ ସାଙ୍ଗକୁ ବନ୍ଧରେ ପାଣି ନିଷ୍କାସନ ଗେଟ୍। ଏହି କାରଣ ପାଇଁ ଜୁଆର ପାଣି ଗାଁରେ ପଶୁଥିବା ଗାଁ ଲୋକେ କହିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ବି ପ୍ରଭାବିତ ହେବାର ଦେଖିବାକୁ ମିଳେ। ବିଭିନ୍ନ ସମୟରେ ନେତା ମନ୍ତ୍ରୀଙ୍କ ଗଦା ଗଦା ପ୍ରତିଶ୍ରୁତି ଆଜି ଅଞ୍ଚଳବାସୀଙ୍କ ପାଇଁ ପାଣିର ଗାର ଆଜି ଏହି ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଅନୁଧ୍ୟାନରୁ ଜଣାପଡ଼େ, ଯଥା ପୂର୍ବଂ ତଥା ପରଂ। ଯଦି ଆଗାମୀ ଦିନରେ ସରକାର ଏହାର ସ୍ଥାୟୀ ପ୍ରତିକାର ନ କରନ୍ତି, ତେବେ ଜଳବାୟୁ ପରିବର୍ତ୍ତନ ଅନୁସାରେ କେବେ ଏହି ଗାଁ ଚିଲିକା ଗର୍ଭରେ ହଜିଯିବ କହିହେବନି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।